ତମକୁ କାହିଁ ମୁଁ ଟାର୍ଗେଟ କରୁଛି ଜାଣିପାରୁଛ ତ? ତମକୁ କାହିଁ ମୁଁ ଟାର୍ଗେଟ କରୁଛି ଜାଣିପାରୁଛ ତ? ତମେ ଫସିବ, ତମେ ଫସିବ, ତମେ ଫସିବ।
ସେଥିରେ ପୋଲିସଙ୍କର କିଛି ଭୁଲ ନାହିଁ। ମୁଁ ଚାହୁଁଛି ସେ ଭିଡ଼ିଓ ଦୟାକରି ଡିଲିଟ୍ କରିଦିଅନ୍ତୁ।
ତମେ ଠିକ ଲୋକ ନୁହଁ। ତମକୁ କାହିଁ ମୁଁ ଟାର୍ଗେଟ କରୁଛି ଜାଣିପାରୁଛ ତ? ତମକୁ କାହିଁ ମୁଁ ଟାର୍ଗେଟ କରୁଛି ଜାଣିପାରୁଛ ତ? ମୁଁ ଆଗ ପଚାରୁଛ, ମାରିବାକୁ କିଏ?
ଭାଇ, କେହି ମାରୁନା।
ତ କାହିଁ ମାରିଲ?
ଏଥିରେ ପୋଲିସଙ୍କର କିଛି ଭୁଲ ନାହିଁ। ମୁଁ ଚାହୁଁଛି ସେ ଭିଡ଼ିଓ ଦୟାକରି ଡିଲିଟ୍ କରିଦିଅନ୍ତୁ।
ପସ୍ତେଇବ। ହାତ ମାରୁଛ ମାନେ ପସ୍ତେଇବ। ସେ ଝିଅ।
ଆଜ୍ଞା, ମୁଁ ତାଙ୍କୁ ଚିହ୍ନିନି କି ଜାଣିନି। ସେ ଥାନାରେ ଭିଡ଼ିଓ ବନେଇଛନ୍ତି।
ତମେ ଫସିବ, ତମେ ଫସିବ। ତମେ କାହିଁ ହାତ ମାରିଲ ତାକୁ?
ଆଜ୍ଞା, ସେଦିନ ଆମେ ପାଞ୍ଚ ଛଅ ଜଣ ମିଶିକି ଭୋଜି କରିଥିଲୁ। ତାପରେ ଆମ ଭିତରେ ପାଟିତୁଣ୍ଡ ହେଲା। ତାପରେ ବାପା 112କୁ କଲ୍ କଲେ। ତାପରେ ସାର୍ ଯାଇ ପହଞ୍ଚିଲି। ତାପରେ ସାର୍ ମୋତେ ନେଇ ଆସିଲେ। ତାପରେ ଏଠି ପଚରା ପଚରି କଲେ। ତାପରେ ମୁଁ ରାଗିକି କହିଲି, ସେମାନଙ୍କୁ କ'ଣ ପାଇଁ ଆଣିଲେନି? ସେ ବାସ୍ ଏତିକି କଥା। ମୁଁ ଆଉ ତାପରେ ତା ପରଦିନ ସକାଳେ ମୁଁ ଦେଖିଲି ଭିଡ଼ିଓଟା ଭାଇରାଲ୍ ହେଉଛି।
ପସ୍ତେଇବ, ପସ୍ତେଇବ କହିଲି ନା। ତମେ ଠିକ ଲୋକ ନୁହଁ।
ଫେସବୁକ୍ ଆଉ ପେପରରେ। ମୁଁ ଜାଣିନି ତାଙ୍କର କିଛି ଫାଇଦା ଥାଇପାରେ। ମୁଁ ତାକୁ ଚିହ୍ନିନି କି ଜାଣିନି। ଥାନାରେ ମୁଁ ତାକୁ ଚିହ୍ନିନି କି ଜାଣିନି। ସେ ଭିଡ଼ିଓ ବନାଉଥିଲେ। ତା ପରଦିନ ମୁଁ ଦେଖିଲି ଭିଡ଼ିଓ ଭାଇରାଲ୍ ହେଇଛି। ତ ମୁଁ ଚାହୁଁଛି ଦୟାକରି ସେ ଭିଡ଼ିଓକୁ ଡିଲିଟ୍ କରିଦିଅନ୍ତୁ। ଏଥିରେ ଥାନାବାଲାଙ୍କର କିଛି ଭୁଲ ଭାଲ ନାହିଁ। ସେଥିରେ ପୋଲିସଙ୍କର କିଛି ଭୁଲ ନାହିଁ। ମୁଁ ଚାହୁଁଛି ସେ ଭିଡ଼ିଓ ଦୟାକରି ଡିଲିଟ୍ କରିଦିଅନ୍ତୁ।